ପର୍ଥର ପିଚ୍ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଖେଳାଯିବାକୁ ଥିଲାବେଳେ ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡ ଦଳ ମଧ୍ୟ ଏହାର ସମ୍ମୁଖୀନ ହେବେ। କ୍ରିକେଟ ଏକ ଅନିଶ୍ଚିତତାର ଖେଳ, କିନ୍ତୁ କେବଳ ଖେଳାଳିମାନଙ୍କ ପାଇଁ ନୁହେଁ, ଏହି ଖେଳ ସହିତ ଜଡ଼ିତ କ୍ରିକେଟ ପ୍ରଶଂସକଙ୍କ ପାଇଁ। ଏବେ ପାକିସ୍ତାନର କ୍ରିକେଟ ପ୍ରଶଂସକକୁ ଦେଖ, ଯାହାର ସାମ୍ନାରେ ଟିମ୍ ଇଣ୍ଡିଆକୁ ସମର୍ଥନ କରିବା ପାଇଁ ପରିସ୍ଥିତି ସୃଷ୍ଟି ହୋଇଛି। କୌଣସି ଚାପରେ ଆସନ୍ତୁ ନାହିଁ, ବରଂ ଏହା କରିବା ସେମାନଙ୍କର ଶକ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବାସ୍ତବରେ ପାକିସ୍ତାନ ଟି-20 ବିଶ୍ୱକପ୍ 2022 ସେମିଫାଇନାଲ ଦୌଡ଼ରେ ରହିବାକୁ ନିଜ କଠିନ ପରିଶ୍ରମ ସହିତ ଅନ୍ୟ ଦଳର ଦୟା ଆବଶ୍ୟକ କରେ। ଆଜି ହିଁ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଭାରତୀୟ ଦଳ ଜିତିବା ଆବଶ୍ୟକ। ବର୍ତ୍ତମାନ ଯେତେବେଳେ ପରିସ୍ଥିତି ଏପରି ହେବ, ସେତେବେଳେ ପାକିସ୍ତାନରେ ଭାରତର ସ୍ଲୋଗାନ ଦେଖାଯିବ। କିନ୍ତୁ ଭାରତ ଜିତିବା ପୂର୍ବରୁ ପାକିସ୍ତାନକୁ ମଧ୍ୟ ଏହାର ବିଜୟ ନିଶ୍ଚିତ କରିବାକୁ ପଡ଼ିବ। ବାସ୍ତବରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ସମୟରେ ନେଦରଲ୍ୟାଣ୍ଡକୁ ପରାସ୍ତ କଲାବେଳେ ପାକିସ୍ତାନରେ ଭାରତ ଭାରତ ସ୍ଲୋଗାନ ଦେଖାଯିବ। ପର୍ଥରେ ଯେଉଁ ପିଚ୍ ଉପରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଖେଳାଯିବ, ଏଥିସହିତ ଠିକ୍ ଏହା ପୂର୍ବରୁ ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡ ଦଳ ମଧ୍ୟ ମୁହାଁମୁହିଁ ହେବେ। ସମାନ ଡଙ୍ଗାରେ ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡ। ପାକିସ୍ତାନ ସବୁଠାରୁ ଶକ୍ତିଶାଳୀ ଦଳ ଥିଲା, କିନ୍ତୁ ଟି-20 ବିଶ୍ୱକପ୍ 2022ରେ ତାଙ୍କ ଅବସ୍ଥା ମଧ୍ୟ ନେଦରଲ୍ୟାଣ୍ଡ ସହିତ ସମାନ। ଉଦାହରଣ ସ୍ୱରୂପ, ନେଦରଲ୍ୟାଣ୍ଡ ବାଂଲାଦେଶ ଏବଂ ଭାରତ ବିପକ୍ଷରେ ସୁପର 12ର ପ୍ରଥମ ଦୁଇଟି ମ୍ୟାଚ୍ ହାରିଛି। ସେହିଭଳି ପାକିସ୍ତାନ ମଧ୍ୟ ଭାରତ ଏବଂ ଜିମ୍ବାୱେଠୁ ହାରିଛି। ଅର୍ଥାତ୍ ଉଭୟ ଦଳ ଆଜି ସେମାନଙ୍କର ପ୍ରଥମ ବିଜୟକୁ ଅପେକ୍ଷା କରିଛନ୍ତି ଏବଂ ସେହି ଅପେକ୍ଷା ଯିଏ ଭଲ ଖେଳିବ ତାହାର ଶେଷ ହେବ। ଯଦି ନେଦରଲ୍ୟାଣ୍ଡ ହାରିଯାଏ, ତେବେ ପାକିସ୍ତାନ କହିବ ଭାରତ ଭାରତ। ଯଦି ପାକିସ୍ତାନ ନେଦରଲ୍ୟାଣ୍ଡକୁ ପରାସ୍ତ କରେ, ତେବେ ଏହା ଉପରେ କ୍ରିକେଟ ପ୍ରଶଂସକଙ୍କ ଆଖି ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଉପରେ ରହିବ। ଯଦି ଦକ୍ଷିଣ ଆଫ୍ରିକା ଭାରତକୁ ପରାସ୍ତ କରେ, ତେବେ ସେମିଫାଇନାଲ ଖେଳିବାର ଆଶା ପାକିସ୍ତାନର ନଷ୍ଟ ହେବ। କିନ୍ତୁ ଯଦି ଭାରତ ଜିତେ, ତେବେ ପାକିସ୍ତାନକୁ ଏକ ସୁଯୋଗ ମିଳିବ ଏବଂ ଏହାର କାରଣ ହେଉଛି, ଯଦି ଆଜି ନେଦରଲ୍ୟାଣ୍ଡ ପରାସ୍ତ ହୁଏ, ତେବେ ଦକ୍ଷିଣ ଆଫ୍ରିକା ଉପରେ ଭାରତର ବିଜୟ ପାଇଁ ପୁରା ପାକିସ୍ତାନ ପୁଣି ପ୍ରାର୍ଥନା କରିବ। ନେଦରଲ୍ୟାଣ୍ଡ ପରେ ପାକିସ୍ତାନକୁ ପରବର୍ତ୍ତୀ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବାକୁ ପଡ଼ିବ। ଆଜି ଯଦି ଦକ୍ଷିଣ ଆଫ୍ରିକା ଭାରତକୁ ହରାଇଥାଏ, ତେବେ ପାକିସ୍ତାନକୁ ଆଶା ବଞ୍ଚାଇବାକୁ ଦକ୍ଷିଣ ଆଫ୍ରିକା ପରାସ୍ତ କରିବାକୁ ପଡ଼ିବ। କିନ୍ତୁ ସେ ପର୍ଯ୍ୟନ୍ତ ଯିବା ପାଇଁ ଗୋଟିଏ କଥା ହେଉଛି, ସର୍ବପ୍ରଥମେ ପାକିସ୍ତାନକୁ ଆଜି ନେଦରଲ୍ୟାଣ୍ଡକୁ ପରାସ୍ତ କରିବାକୁ ପଡ଼ିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।